Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours first semester core 2ର unit 2। ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ ସର୍ଟ କ୍ୱେଶ୍ଚିନ୍ସ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 2 and 3 marks। Friends, A video ଦେଖିବା ପୂର୍ବରୁ ଯଦି ଆପଣ ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା +3 ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟର ସବୁକିଛି ନୋଟ୍ସ ପାଇପାରିବେ। ଡିସ୍କ୍ରିପସନ୍ରେ କୋର୍ 1ର ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇକିରି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 2 and 3 marks। Friends, ପ୍ରଥମ 2 ମାର୍କସ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ବିବର୍ତ୍ତନବାଦର ପ୍ରବକ୍ତା କିଏ? ତାଙ୍କ ଲିଖିତ ପୁସ୍ତକର ନାମ କ'ଣ? ସେକେଣ୍ଡ ପ୍ରଶ୍ନଟା ହେଲା, ବିବର୍ତ୍ତନରେ କେଉଁମାନେ ପ୍ରଥମ ମାନବ ରୂପେ ପରିଚିତ? ଥାର୍ଡ ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ମାନବ ନିଏଣ୍ଡରଥାଲ ମାନବ ରୂପେ ପରିଚିତ? ଫୋର୍ଥ ନମ୍ବର କ୍ୱେଶ୍ଚିନ୍, ହୋମୋସାପିଏନ୍ସ କେଉଁ ଶବ୍ଦରୁ ଆନୀତ? କେଉଁଠାରୁ ଏମାନଙ୍କ କଙ୍କାଳ ଆବିଷ୍କୃତ ହୋଇଛି? ନେକ୍ସଟ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, ଆଦିମାନବର ଖାଦ୍ୟ ସଂଗ୍ରହ ମୁଖ୍ୟ ପନ୍ଥା କ'ଣ? ନେକ୍ସଟ ପ୍ରଶ୍ନଟା ହେଲା, କାହାର ପ୍ରଧାନ ପେସା ଥିଲା ହତିଆରର ନିର୍ମାଣ ଓ ସେମାନେ କାହିଁକି ନିର୍ମାଣ କରୁଥିଲେ? ନେକ୍ସଟ ପ୍ରଶ୍ନ ହେଲା, ଆଦିମାନବମାନେ କାହିଁକି ପଶୁପାଳନ କଲେ? ପରବର୍ତ୍ତୀ ପ୍ରଶ୍ନଟି ନେକ୍ସଟ ପେଜରେ ଅଛି। ନେକ୍ସଟ ପ୍ରଶ୍ନଟି ହେଲା, ଆଦିମାନବମାନେ କେଉଁଭଳି ଚିତ୍ର କରୁଥିଲେ ଓ ସେମାନଙ୍କର ଚିତ୍ରକଳା କେଉଁଠାରୁ ଉଦ୍ଧାର କରାଯାଇଛି? ଫ୍ରେଣ୍ଡସ୍, 2 ମାର୍କସ୍ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଦେଖିବା 3 marks question। 3 mark question କ'ଣ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ନୂତନ ପ୍ରସ୍ତର ଯୁଗର ମାଟି ପାତ୍ର ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ ହେଲା, ତାମ୍ର ପ୍ରସ୍ତର ଯୁଗର ନାମକରଣ ଯଥାର୍ଥ ପ୍ରତିପାଦନ କର। ଫ୍ରେଣ୍ଡସ୍, ଲାଇନ୍ ବାଇ ଲାଇନ୍ ପଢ଼ିକିରି ଲେଖିବେ, ପଢ଼ିବା ସହିତ ନୋଟ୍ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଲା, ନୂତନ ପ୍ରସ୍ତର ଯୁଗର ଅର୍ଥନୀତି କିପରି ଥିଲା, ସଂକ୍ଷିପ୍ତରେ ଲେଖ। ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଲା, ନୂତନ ପ୍ରସ୍ତର ଯୁଗରେ ପଶୁପାଳନ ବିଷୟରେ ଲେଖ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଲା, ପରବର୍ତ୍ତୀ ପ୍ରଶ୍ନଟି, ଜୋରବେ ସଂସ୍କୃତି ବିଷୟରେ ସଂକ୍ଷିପ୍ତରେ ଲେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ନା, ନୂତନ ପ୍ରସ୍ତର ଯୁଗର କୃଷି ଓ ଖାଦ୍ୟ ଉତ୍ପାଦନ ବ୍ୟବସ୍ଥା କିପରି ଥିଲା, ଦର୍ଶାଅ। ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ନୂତନ ପ୍ରସ୍ତର ଯୁଗର ଅର୍ଥର ସଂକ୍ଷିପ୍ତ ସୂଚନା ଦିଅ। ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ନୂତନ ପ୍ରସ୍ତର ଯୁଗର ଚିତ୍ରକଳା ସମ୍ପର୍କରେ ଲେଖ।
ନମ୍ବର ପ୍ରଶ୍ନଟି ହେଲା, ନୂତନ ପ୍ରସ୍ତର ଯୁଗର ଧର୍ମ ବିଷୟ ସମ୍ପର୍କରେ ଲେଖ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ 12 ଫ୍ରି ମାର୍କସ୍ ଡିସ୍କସନ୍ ହୋଇଯାଇଛି। ମୁଁ ଆଶା କରୁଛି ଏଥିରେ ଆପଣ ବହୁତ କିଛି ନୋଟ୍ କରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କ ସହିତ ଆପଣଙ୍କ ସାଙ୍ଗ ମଧ୍ୟ ଭଲ ନମ୍ବର ରଖିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ରାଧେ କୃଷ୍ଣ।